ବଢ଼ିଲା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ଲୁକ୍ଆଉଟ୍ ସର୍କୁଲାର ଜାରି କଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମନୀଷଙ୍କ ରହିଛି ନାଁ। ମନୀଷଙ୍କ ଦେଶ ଛାଡ଼ିବା ଉପରେ ଲଗାଯାଇଛି କଟକଣା। ଦେଶ ଛାଡ଼ିଲେ ମନୀଷଙ୍କୁ କରାଯିବ ଗିରଫ। ସିବିଆଇର ଏହି ସର୍କୁଲାର ଉପରେ ପ୍ରତିକ୍ରିୟା ରଖିଛନ୍ତି ମନୀଷ। ସିବିଆଇର ସବୁ ରେଡ୍ ଫେଲ୍ ମାରିଛି ବୋଲି କହିଛନ୍ତି ମନୀଷ। କୋଟିଏ ଟଙ୍କାର ହେରଫେରର ମିଳିନି କିଛି ପ୍ରମାଣ। ଲୁକ୍ଆଉଟ୍ ନାଁରେ ମୋଦିଜୀ ଚଳାଇଛନ୍ତି ଡ୍ରାମା। ପୁଣିଥରେ କହି ରଖୁଛୁ, ବଢ଼ିଲା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ଲୁକ୍ଆଉଟ୍ ସର୍କୁଲାର ଜାରି କଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମନୀଷଙ୍କ ନାଁ ରହିଛି। ମନୀଷଙ୍କ ଦେଶ ଛାଡ଼ିବା ଉପରେ ଲଗାଯାଇଛି କଟକଣା। ଦେଶ ଛାଡ଼ିଲେ ମନୀଷଙ୍କୁ କରାଯିବ ଗିରଫ। ସେପଟେ ସିବିଆଇର ଏହି ସର୍କୁଲାର ଉପରେ ପ୍ରତିକ୍ରିୟା ରଖିଛନ୍ତି ମନୀଷ। ସିବିଆଇର ସବୁ ରେଡ୍ ଫେଲ୍ ମାରିଛି ବୋଲି ମନୀଷ କହିଛନ୍ତି। କୋଟିଏ ଟଙ୍କାର ହେରଫେରର ମିଳିନି କିଛି ପ୍ରମାଣ। ଲୁକ୍ଆଉଟ୍ ନାଁରେ ମୋଦିଜୀ ଚଳାଇଛନ୍ତି ଡ୍ରାମା।